ଧରି ସମୁଦ୍ରରେ ଅଟକି ରହିବା ପରେ ଶେଷରେ ଆରମ୍ଭ ହେଲା ତୈଳ ନିଷ୍କାସନ ପ୍ରକ୍ରିୟା। ଗତ 2 ଦିନ ଧରି ପାରାଦୀପ ନିକଟରେ ସମୁଦ୍ରରେ ଅଟକ ରହିଥିଲା ପାକିସ୍ତାନୀ ଜାହାଜ। ଆଜି ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି ପରେ ତୈଳ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କୌଣସି ପରିସ୍ଥିତିରେ ପାକିସ୍ତାନୀ ନାଗରିକ ବାହାରକୁ ନ ଆସିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନିଷ୍କାସନ ପ୍ରକ୍ରିୟା ସରିଲେ ଫେରିଯିବ ଏହି କାର୍ଗୋ ସିପ୍।
ପାରାଦୀପରେ ଅଟକିଛି କାର୍ଗୋ ଜାହାଜ। ଭିତରେ 21 ଜଣ ପାକିସ୍ତାନୀ crew member. Marine police, coast guard ଓ ପ୍ରଶାସନ ଆଲର୍ଟ। କଡ଼ା ସୁରକ୍ଷାରେ ଆରମ୍ଭ ହେଲା ତୈଳ ନିଷ୍କାସନ। ଏହି ପ୍ରତୀକାତ୍ମକ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ହଂକଂରୁ ଆସିଥିବା ତୈଳ ଜାହାଜ ପାରାଦୀପ ନିକଟରେ ଅଟକି ରହିଛି। ଏହାର କାରଣ ହେଲା ଜାହାଜରେ ଥିବା 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର। ସମୁଦ୍ରରେ ପ୍ରାୟ 2 ଦିନ ଧରି ଜାହାଜକୁ ଏମିତି ଅଟକ ରଖାଯାଇଥିଲା। ଜାହାଜରେ ଥିବା କୌଣସି ପାକିସ୍ତାନୀ ନାଗରିକ ଯେମିତି ବାହାରିବେନି, ସେ ନେଇ କଡ଼ା ନଜର ରଖିଥିଲା ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡ। ସେହିପରି ଆଲର୍ଟ ରହିଥିଲା ସ୍ଥାନୀୟ ପ୍ରଶାସନ। ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ତୈଳ ନିଷ୍କାସନ ପାଇଁ ଅନୁମତି ଦେଇଥିଲେ ବନ୍ଦର କର୍ତ୍ତୃପକ୍ଷ। ତେବେ ଏଥିପାଇଁ ଦୁଇଟି ସର୍ତ୍ତ ରଖାଯାଇଛି, ଆଉ ସ୍ପଷ୍ଟ ଭାବେ କୁହାଯାଇଛି, କୌଣସି ପରିସ୍ଥିତିରେ ଏଥିରେ ଥିବା ପାକିସ୍ତାନୀ ବାହାରକୁ ବାହାରିବେନି।
ପାରାଦୀପରେ ଲାଗିଥିବା ତୈଳବାହୀ ଜାହାଜରୁ ଆଜି ତୈଳ ନିଷ୍କାସନ କରାଯାଇଛି। ସିପିଏମ୍ 1ରେ ଏହି ଜାହାଜରୁ ଆଜି ତୈଳ ନିଷ୍କାସନ କରାଯାଇଥିବା ବେଳେ 21 ଜଣ ପାକିସ୍ତାନୀ ନାଗରିକଙ୍କ ଉପରେ କଡ଼ା ନଜର ରଖାଯାଇଛି। କୌଣସି ଉପାୟରେ ମଧ୍ୟ ଜାହାଜ ମଧ୍ୟରୁ ସେମାନେ ବାହାରକୁ ଆସିପାରିବେ ନାହିଁ। ଏଥିପାଇଁ କୋଷ୍ଟଗାର୍ଡ କୁହନ୍ତୁ ଏବଂ ସିଆଇଏସ୍ଏଫ୍ ଏବଂ ମେରାଇନ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିବା ଦେଖାଯାଇଛି।
ଗୁରୁବାର ସକାଳ 10ଟାରେ ସିପିଂ ପଏଣ୍ଟର 1 ନମ୍ବରରେ ଲାଗିଥିଲା ଜାହାଜ। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ତୈଳ ନିଷ୍କାସନ, ଯାହାକି ଆସନ୍ତାକାଲି ସୁଦ୍ଧା ସରିଯିବ। ଜାହାଜ ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ତୈଳ ନିଷ୍କାସନ ପରେ ଜାହାଜକୁ ଫେରିଯିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଦୀର୍ଘ 2 ଦିନ ଜାହାଜ ଅଟକି ରହିବା ଫଳରେ ଆଜି ତୈଳ ନିଷ୍କାସନ ହୋଇଛି ଏବଂ ଆସନ୍ତାକାଲି ଜାହାଜଟି ଫେରିଯିବାର ସମ୍ଭାବନା ରହିଛି। ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।